ବାଲିଅନ୍ତା ଥାନା ଭିଙ୍ଗାରପୁର ବ୍ରିଜ ନିକଟ କୁଶଭଦ୍ରା ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ବାଲିଅନ୍ତା ଥାନା ପୋଲିସ। ମୃତ ମହିଳା ହେଲେ ନିର୍ମଳା ମହାନ୍ତି। 20 ବର୍ଷ ପୂର୍ବେ ନିର୍ମଳା ବାଲିଅନ୍ତା ଥାନା ବାଲିକାନ୍ଥିଆ ଗାଁର ରମଣୀ ରଞ୍ଜନ ମହାନ୍ତିଙ୍କୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗେ। ପ୍ରାୟ ବର୍ଷେ ହେଲା ନିର୍ମଳା ବାପଘରେ ରହୁଥିଲେ। ତେବେ ଗତ ସେପ୍ଟେମ୍ବର 15 ତାରିଖରେ ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ପରେ ସେ ଶାଶୁ ଘରକୁ ଫେରିଥିଲେ। ପରେ ଉଭୟଙ୍କ ମଧ୍ୟରେ ପୁଣି ଝଗଡ଼ା ହୋଇଥିଲା। ଗତ ଶୁକ୍ରବାର ଭୋରରୁ ବାପ ଘରେ ଛାଡ଼ିଦେବାକୁ କହି ନିର୍ମଳାକୁ ସାଇକେଲରେ ବସାଇ ରମଣୀ ଭିଙ୍ଗାରପୁର ବ୍ରିଜ ନିକଟକୁ ଆଣିଥିଲେ। ସେଠାରେ ଠେଙ୍ଗା ଏବଂ କୋଦାଳରେ ଅତର୍କିତ ଆକ୍ରମଣ କରିବା ଫଳରେ ନିର୍ମଳାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତଦେହକୁ ନଦୀକୁ ଫିଙ୍ଗି ଦେଇଥିଲା ସୈତାନ ସ୍ୱାମୀ ରମଣୀ। ତେବେ ମୃତ ନିର୍ମଳାଙ୍କ ଭାଇର ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।